କୁଆଡ଼େ ଗଲା ତମର ସେ ଟୋକା? ହଁ, କୁଆଡ଼େ ଗଲା ତମର ସେ?
ବାପା, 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 ମୁଣ୍ଡିଆ ମାରିଲି ବାପା। ମା, ତମକୁ ବି ମୁଣ୍ଡିଆ।
ଏ ପାଖା ଆଜ୍ଞା।
ବାପା, ଇଏ ମୋ ଡାଡ ଆଉ ମୁଁ ହୃଷ୍ଟପୃଷ୍ଟ।
ହଁ, ହେଲା ଯେ ଏଠି ଏମିତି କ'ଣ ନହେଲେ? ହଁ, ବସନ୍ତୁ ବସନ୍ତୁ।
ଆମ ପରମ୍ପରା ଆଜ୍ଞା, ଆମେ ବଡ଼ ଲୋକଙ୍କୁ ଦେଖିଲେ ଧରୁ।
ହଁ, ହେଲେ ଆପଣ ଆମର ଟିକେ ଇଏ ହଉଛନ୍ତି ତ, ବସନ୍ତୁ, ଯାଆନ୍ତୁ ବସନ୍ତୁ। ଆଚ୍ଛା, ଇଏ କ'ଣ?
ଆରେ ମା, କାହ୍ନାର ବାପା ମା ଆସିଛନ୍ତି, କଣ ଟିକେ ଜଳଖିଆ ନେଇକି ଆସେ।
ଟିକେ କ'ଣ ତ ବେଶୀ ବେଶୀ କୁହ।
ଡାଡ, ମମ୍, ଇଏ ହେଉଛନ୍ତି ଜାଗି।
ହଁ ବାବା, ତୁ କଣ ଭାବିଛୁ ଆମେ ଜାଣିପାରୁନୁ ନା କଣ ବା?
ସମୁଦୁଣୀ, ଆପଣ ଓଢ଼ଣା ଟିକେ ଟେକନ୍ତୁ।
ନା, ମତେ ଲାଜ ଲାଗୁଛି, ଆଗରେ ସମୁଦି ବସିଛନ୍ତି ତ।
ଲାଜ କଣ, ନିଜ ଘର ବୋଲି ଭାବନ୍ତୁ।
ହଇଏ, ଟେକିବି?
ମତେ କଣ ପଚାରୁଛ? ନଳି ଟେକ୍।
ନା, ମତେ ଲାଜ ଲାଗୁଛି, ସମୁଦି କହିଲେ ଟେକିବି।
ହଉ ସମୁଦୁଣୀ, ହାଉଲେ ହାଉଲେ ଟେକ।
ଆରେ ରେ ରେ, ଓଠରେ ତମେ ଲଗାଅ ଯେବେ ଲିପଷ୍ଟିକ ନାଲି, ସାର୍ଟ ଭିତରେ ହଟ ଖାଲି ହୁଅଇ ଠେଲି ପେଲି। ଆମେ କେବେଠୁ ଶୁଖିଲା, ଆମେ କେବେଠୁ ଭୋଗିଲା, ଆରେ ଆମ ପାଇଁ ତମେ ରିଲିଫ ପାଠି ଦାନ।
ନଳି, ଝରକା ବନ୍ଦ କର।
ତମେ ରୂପରେ ଧନୀ, ଆମେ ନିମିତ୍ତ ମାତ୍ର, ମୁଁ ତମର ଆଗାମୀନ ଛାତ୍ର, ଆରେ ମୁଁ ତମର।
ମୁଁ ଶୁଣିଲି କଣ ତମେ ମୋ ପୁଅକୁ ସନ୍ଦେହ କରୁଛ?
ଏ ଖାଲି ତମ ପୁଅକୁ ନୁହଁ ମ, ତମକୁ ବି ସନ୍ଦେହ କରୁଛି।
ସନ୍ଦେହ ଧୀରେ ଧୀରେ ଦୂର ହେଇଯିବନି? ବୁଝିଲେ ସମନ୍ଧି, 30ଟା ଜିଲ୍ଲାରେ ମୋର ଘର ଭଡ଼ା ଲାଗିଛି। ମାସକୁ 5,33,344 ଟଙ୍କା ଘର ଭଡ଼ା ରହୁଛି।
କାଗଜ କଲମ ଆଣିକି ଲେଖ।
11ଟା ଠିପି ଖୋଲା ମଦ ଦୋକାନ।
ଆଉ ନୟାଗଡ଼ରେ ଏବେ ଯୋଉ ଠିପି ବନ୍ଦ ମଦ ଦୋକାନ ଖୋଲିଛ।
ହଁ, ସରି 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 ସରି, ଠିପି ଖୋଲା ହଉଛି 11ଟା, ବନ୍ଦ ହଉଛି ଗୋଟେ, ସମୁଦାୟ 12ଟା।
12ଟା।
ଆଉ ବମ୍ବେରେ 3ଟା ଡୁପ୍ଲେକ୍ସ।
ମିଛ କଥା। ବୁଝିଲେ ସମୁଦି, ସତ କଥାଟା କଣ କହିଲେ? ସତ କଥାଟା ହେଲା, ମୋ ଶାଶୁ ସେଗୁଡାକ ସବୁ ମୋ ଚତୁର୍ଥୀ ରାତିରେ ଗିଫ୍ଟ କରିଥିଲେ, ଆଉ ମୁଁ ମୋ ବୋହୂକୁ ଗିଫ୍ଟ କରିବି।
କିନ୍ତୁ ମୋର ଗୋଟେ ଅନୁରୋଧ, ଖାଲି ପାଟିରେ ନୁହଁ, ମୁଁ ଯାହା ଯାହା ଅଛି କହିଲି ସବୁ ପ୍ରମାଣ ସହ ଆପଣଙ୍କୁ ଦେଖେଇବି। ଆଉ ଯଦି ନ ଦେଖେଇ ପାରିବି ତାହେଲେ ବାହାଘର ହବନି।
ହବନି।
ନା ନା ନା, କଥାଟା କାନକୁ ଭାରି ବଢ଼ିଆ ଶୁଭିଲା। ତାହେଲେ ମୁଁ କାଲି ଯାଇକିରି ନିଜ ଆଖିରେ ସବୁ ଦେଖିଲା ପରେ ଏ କଥାଟାକୁ ଧରିକି ଆଗେଇବି।
ବୁଝିଲେ ସମୁଦି, ତମେ ନା ଭାରି ଇଏ।
ସେ ଯାହା ହଉ, ମୁଁ କାଲି ଯାଇକିରି ଦେଖିଲା ପରେ ହଁ।